ଆଜି ଆମେ ବନେଇବା ବରକୋଳି ଆଚାର। ଦେଖନ୍ତୁ ମୁଁ କିପରି ଭାବରେ ବନାଉଛି। ଆଜି ମୁଁ ବନେଇବି ଗୋଟେ ଅନ୍ୟ ପ୍ରକାରର। ଆପଣମାନେ ଏଇ କୋଳି ଆଚାରକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ ମୁଁ କିପରି ଭାବରେ ବନାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଅଧିକ ଦିନ ମଧ୍ୟ ରହିବ। ପ୍ରଥମେ ମୁଁ କୋଳିକୁ ଦେଖନ୍ତୁ ଏଠି ଲୁଣ ଦେଇଦେଲି। ଲୁଣ ଦେଇ ତାକୁ ଗୋଳେଇ ନେଉଛି। ତାପରେ ଖରାରେ ଆମେ ଶୁଖେଇଦେବା। ଟାଣ ଖରାରେ ଗୋଟେ ଦିନ ଶୁଖେଇଲେ ହିଁ ହେଇଯିବ। ଆଉ ଯଦି ଆମର ଟାଣ ନଥିବ ତେବେ 2 ଦିନ ଶୁଖେଇବା ପାଇଁ ପଡ଼ିବ। ଟିକେ ନରମ ଥିବ, ପୁରା ଟାଇଟ୍ ଆମେ କରିବା ନାହିଁ। ଦେଖନ୍ତୁ ଟିକେ ଶୁଖି ଯାଇଥିଲା କୋଳି ଆମର, ତେଣୁ ମୁଁ ଗୋଟେ ଦିନ ଶୁଖେଇଲି।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବରକୋଳି ଆଚାର ବନେଇବି, ତେଣୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କିପରି ଭାବରେ ବନାଏ। ଆସନ୍ତୁ ଜାଣିବା। ମୁଁ ପ୍ରଥମେ ମସଲାକୁ ସବୁ ଶୁଖେଇ ନେଇଛି, ଆଉ ଯେଉଁ ମସଲା ଭାଜିବା କଥା ସେଇ ମସଲା ମଧ୍ୟ ଭାଜି ଦେଇଛି। ଏବେ ଆମେ ଗୁଣ୍ଡ କରିବା, ମସଲା ଗୁଣ୍ଡ ବନେଇବା। ତାପରେ ଆଚାର କିପରି ମୁଁ ବନାଉଛି ଆସନ୍ତୁ ଜାଣିବା। କ'ଣ କ'ଣ ମସଲା ମୁଁ ରେଡ଼ି କରିଛି କଳି ଆଚାର ପାଇଁ। ଏଇଠି ଦେଖନ୍ତୁ କୋଳି ଆମର ଭଲ ଭାବରେ ଶୁଖିଯାଇଛି, ଲୁଣ ଦେଇ ମୁଁ ଶୁଖେଇ ନେଇଥିଲି। ତା ପାଇଁ ମସଲା ଏବେ ପ୍ରସ୍ତୁତ କରୁଛି। ଦେଖନ୍ତୁ ଏଠି ବଡ଼ 2 ଚାମଚ ନେଇଛି ଧନିଆ, ଆଉ ପାନମୋହରି ବଡ଼ 2 ଚାମଚ ନେଇଛି, ଆଉ ଟିକେ ଅଧିକ ମୁଁ ଏଠି ସୋରିଷ ନେଇଛି, କଳା ସୋରିଷ।
ଏବେ ମୁଁ ପ୍ରଥମେ ଦେଖନ୍ତୁ କରେଇ ବସେଇଦେଲି। ତାପରେ ମସଲାକୁ ଟିକେ ହାଲକା ଭାଜି ନେବା। ମୁଁ ଏଠି ପାନମଧୁରୀ ଆଉ ଧନିଆକୁ ପ୍ରଥମେ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ସୋରିଷ ଦେବି, କାହିଁକିନା ସୋରିଷ ବେଶୀ ଭାଜିଲେ ପିତା ଲାଗିବ। ତେଣୁ ଟିକେ ଖାଲି ଆମେ ଭାଜିଦେବା, ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ତାପରେ ଭାଜି ନେଉଛି। ଦେଖନ୍ତୁ ଆମର ଭାଜି ହେଇଗଲା। ଟିକେ ସୋରିଷ ତାତିଗଲେ ହିଁ ଆମେ ଓହ୍ଲେଇ ଦେବା, ବେଶୀ ଜମା ଭାଜିବାନି। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଗୁଣ୍ଡ କରିବା। ଏବେ ମସଲା ଆମର ଥଣ୍ଡା ହେଇଗଲା, ମୁଁ ଗୁଣ୍ଡ କରିବା ପାଇଁ ଆଣିଛି। ଦେଖନ୍ତୁ ଶିଳରେ ଗୁଣ୍ଡ କରିନେବି। ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଆଉ ଟିକିଏ ଅଧିକ ଖରାରେ ଶୁଖେଇ ନେଇଥିଲି, ତାକୁ ମୁଁ ଭାଜି ନାହିଁ, କାହିଁକିନା ଜିରା ଆମର ଏମିତି କଞ୍ଚା ଶୁଖେଇ ଯେତେବେଳେ ଆମେ ଗୁଣ୍ଡ କରିଦେବା ନା, ସେଇ ଜିରାର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ, ଭଜା ଜିରାର ବାସ୍ନା ଗୋଟେ ଅଲଗା। ତେଣୁ ମୁଁ ଏଠି ଜିରା ଭାଜି ନାହିଁ। ଦେଖନ୍ତୁ ଯେଉଁ ମସଲା ସବୁ ଭାଜିଛି ସେଗୁଡ଼ା ମୁଁ ଅଲଗା ରଖିଛି। ତାପରେ ଆମେ ବାଟି ନେବା। ଶିଳରେ ମୁଁ ଏଠି ଗୁଣ୍ଡ କରିନେଉଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ କରିପାରିବେ। ପ୍ରଥମେ ମୁଁ ଲଙ୍କାକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ ଲଙ୍କା ଯେତେବେଳେ ଆମେ ଗୁଣ୍ଡ କରିବା ଟିକେ ହାତ ତ ନିଶ୍ଚୟ ପଡ଼ିବ, ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ସବୁ ମସଲାକୁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଗୁଣ୍ଡ କରିନେଲି। ତାପରେ ମୁଁ ରଖି ନେଉଛି। ଶିଳରେ ମୁଁ 2-3 ଥର ବାଟି ନେଲି, ଯେମିତି ଆମର ପୁରା ଗୁଣ୍ଡ ହେଇଯିବ। ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ ଆମର ଗୁଣ୍ଡ ମସଲା ରେଡ଼ି ହେଇଗଲା। ଏବେ କରେଇରେ ସୋରିଷ ତେଲ ଦେଇଦେଲି। ମୁଁ ଏଠି 200 ଗ୍ରାମ ସୋରିଷ ତେଲ ନେଇଛି। ତାପରେ ଏଠି ଦେଖନ୍ତୁ ସବୁ ଗୁଣ୍ଡ ମସଲାକୁ ପାଖରେ ରଖିଛି ମୁଁ, କେମିତି ଦେଖାଯାଉଛି ଦେଖନ୍ତୁ ଗୁଣ୍ଡ ମସଲା। ସୋରିଷ ତେଲରେ ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ଦେବା, କାହିଁକିନା କଲର୍ ବହୁତ ଭଲ ହେବ। ତେଣୁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ବଡ଼ 2 ଚାମଚ ମୁଁ ଏଠି ଦେଇଦେଉଛି। ରାଗ ତ ହେବନି, କଲର୍ ଭଲ ହେବ। ଦେଖନ୍ତୁ ଆମ ତେଲ ବେଶୀ ତାତିନି, ଅଳ୍ପ ତାତିଛି। ମୁଁ ମିଶାଇ ନେଉଛି ତେଲରେ ଭଲ ଭାବରେ। ଦେଖନ୍ତୁ ହେଇଗଲା। ବେଶୀ ଯଦି ଆମେ ଆଞ୍ଚରେ କରିବା ତେବେ ଆମର ପଡ଼ିଯିବ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ ତାକୁ ଆମେ ଏବେ ଦେବା ନାହିଁ, ପରେ ଦେବା। ଏବେ ଦେଖନ୍ତୁ ମୁଁ ସେଇ କରେଇରେ ବହୁତ ଅଳ୍ପ ପାଣି ଦେଇଛି। ଦେଖନ୍ତୁ ବେଶୀ ଦେଇନାହିଁ, ଅଳ୍ପ ପାଣି ଦେଇଛି। ଆମର ଗୁଡ଼ ଦେବା, ତେଣୁ ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ଏତିକି ମୁଁ ପାଣି ଦେଇଛି। ଏଠି ମୁଁ ଗୁଡ଼ ନେଇଛି, 300 ଗ୍ରାମ ଗୁଡ଼ ନେଇଛି। ସେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା ପୁରା କମ୍ ଆଞ୍ଚରେ। ଗୁଣ୍ଡ କରି ବି ଦେଇପାରିବେ, ମୁଁ ଏମିତି ଗୋଟା ଗୋଟା ହିଁ ଦେଇଦେଇଛି। କିଛି ସମୟ ପରେ ପୁରା ଦେଖନ୍ତୁ ମେଲ୍ଟ ହେଇଗଲା ଗୁଡ଼ ଆମର।
ଅଧିକ ମଧ୍ୟ ଗୁଡ଼ ଦେଇପାରିବେ, କାହିଁକିନା ଯାହାକୁ ଯେତେ ଖଟା ଦରକାର ହେବ। କିନ୍ତୁ ଆଚାର ତ ଖଟା, ମିଠା ଆଉ ରାଗ ଏମିତି ହେଲେ ହିଁ, ଚଟପଟା ହେଲେ ହିଁ ସବୁଠୁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏଠି ମୋର ଗୁଡ଼ ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି ଲୁଣ ଦେଇଦେଲି। ସେ ଗୁଡ଼ରେ ଯେତେବେଳେ ମେଲ୍ଟ ହେଇଗଲା ଗୁଡ଼, ସେଠି ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ଆଗରୁ କଳିରେ ଲୁଣ ଦେଇଥିଲି, ତେଣୁ ଏବେ ଆଉ ଟିକେ ଲୁଣ ଦେଲି। ଆମେ ଲୁଣ ଦେଖିକି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯେଉଁ ଗୁଣ୍ଡ କରି ରଖିଥିଲି ସେଇ ମସଲାକୁ ମୁଁ ଏବେ ସବୁ ଦେଇଦେଉଛି। ଅଳ୍ପ ଅଳ୍ପ ଟିକେ ମୁଁ ରଖୁଛି, ଦେଖନ୍ତୁ, ପରେ ଦେବି। ଏଠି ଲଙ୍କା ଗୁଣ୍ଡ ଆଉ ଯେଉଁ ଅନ୍ୟ ଗୁଣ୍ଡ ସବୁ ମୁଁ ବାଟି ରଖିଥିଲି, ସେଇ ଗୁଣ୍ଡକୁ ଦେଇଦେଲି। ସବୁ ଗୁଣ୍ଡ ମସଲାରୁ ଟିକେ ଟିକେ ରଖିନେଲି। ଏବେ ମୁଁ କଳିକୁ ଦେଇଦେଉଛି, ଦେଖନ୍ତୁ।
ଏଇଠି ଦେଖନ୍ତୁ, କଳି ଆମର ପୁରା ନରମ ଅଛି, ସଫ୍ଟ ଅଛି। ମସଲା ଭଲ ଭାବରେ ଭିତରକୁ ପଶିଯିବ। ପୁରା ଶୁଖିଲେ ଜମା ଭଲ ହେବନି, ମସଲା ଜମା ଭିତରକୁ ପଶିବନି।
ସବୁ କଳିକୁ ମୁଁ ଦେଇଦେଲି, ଦେଖନ୍ତୁ। ଏବେ ଆମେ କ'ଣ କରିବା କି ବହୁତ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆଞ୍ଚ ଆମେ ସବୁବେଳେ କମ୍ ରଖିବା, ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା। ଏଠି ଆମର କରେଇ ସବୁବେଳେ ଏପଟ ସେପଟ ହେଇଯାଉଛି। ମୁଁ ତାକୁ ଭଲ ଭାବରେ ହାତରେ ଧରି ଏମିତି ମିଶାଇ ନେଉଛି ମସଲା, ଦେଖନ୍ତୁ, ନହେଲେ ପଡ଼ିଯିବ। ଦେଖନ୍ତୁ, କଳି ଆଚାର ଆମର କେତେ ଭଲ ଦେଖାଯାଉଛି। ଏମିତି ଦେଖିଲା ମାନେ ଖାଇବା ପାଇଁ ଇଚ୍ଛା ହେଉଛି। ଏବେ ଦେଖନ୍ତୁ, ମୁଁ ଘଡ଼ଣୀ ଲଗେଇଦେଲି। ପୁରା କମ୍ ଆଞ୍ଚରେ ଆମେ ବନେଇବା। ଘଡ଼ଣୀ ଲଗେଇଦେଲି କାହିଁକିନା ମସଲା ଆମର କଳି ସହିତ ଭଲ ଭାବରେ ମିଶିଯିବ, ତେଣୁ ମୁଁ ଘଡ଼ଣୀ ଲଗେଇ ଦେଉଛି। ତାପରେ ପୁଣି ଘଡ଼ଣୀ କାଢ଼ି ଏଠି ମୁଁ ମିଶାଇ ନେଉଛି ଆଉ ଥରେ ବହୁତ ଭଲ ଭାବରେ। କଳି ଆଚାର କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି ନା, କଳି ଆଚାରକୁ ଦେଖି ମୋତେ ଖାଲି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଳି ଆଚାର ଆମର ବହୁତ ଟେଷ୍ଟି ବନିଥିଲା। ମୋ ପୁଅ ଭିଡ଼ିଓ ଦେଖି କହୁଛି, ମାମା ମୋ ପାଇଁ ରଖିଦେଇଥିବ, ସବୁ ସାରିବନି, ଖାଇବନି ଜମା।
କଳି ଆଚାର ଆମର ପୁରା ରେଡ଼ି। ଏବେ କ'ଣ କରିବା, ଶେଷରେ ସେ ଯେଉଁ ସୋରିଷ ତେଲ ଆଉ କାଶ୍ମୀରୀ ରେଡ଼୍ ଚିଲିକୁ ମୁଁ ଗରମ କରି ରଖିଥିଲି, ତାକୁ ଏବେ ଦେଇଦେବା। ଦେଖନ୍ତୁ, ଆଚାର ଆମର କେତେ ଟେଷ୍ଟି ଦେଖାଯାଉଛି, କଲର୍ ବି ବହୁତ ଭଲ ଦେଖାଯାଉଛି। ଏମିତି ବି ତ କଳି ଆମର ପୁରା ରେଡ଼୍ କଳି। ଇଆଡ଼େ ଟିକେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଦେଇଦେଇଛି। କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଜାର୍ରେ ପୂରେଇବା। ଆଉ ଟିକେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି, ଅଳ୍ପ ଦେଉଛି କାହିଁକିନା ବହୁତ ଲଙ୍କା ଗୁଣ୍ଡ ଦେଇଛି। ଆଉ ଏଇ ମସଲା ସବୁ ଦେଉଛି।
ଆଗରୁ ତ ମୁଁ ମସଲା ଗୁଣ୍ଡ ସବୁ ଦେଇଥିଲି, ତାପରେ ଯେଉଁ ଅଳ୍ପ ମସଲା ଗୁଣ୍ଡ ରଖିଥିଲି ଏବେ ମୁଁ ଦେଲି। ଏବେ ଦେଲେ ନା ତାର ବାସ୍ନା ଗୋଟେ ଅଲଗା ହୁଏ। ସେତେବେଳେ ତ ପୁରା ଭଲ ଭାବରେ ମୁଁ ଗୁଣ୍ଡ ମସଲା ଦେଇ ମିଶାଇ ନେଇଥିଲି। ଉପରେ ଯଦି ଆମେ ଏବେ ଦେଇଦେବା ନା, ଆହୁରି ତାର ଟେଷ୍ଟ ଅଧିକ ଜଣାପଡ଼େ। ତେଣୁ ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରିନେବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, କଳି ଆମର କେତେ ଭଲ ହେଇଛି। ଉପରେ ଏହିପରି ଭାବରେ ମସଲା ମଧ୍ୟ ଦେବେ।
ଆମର ରେଡ଼ି ହେଇଗଲା। ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି, ତାପରେ ଜାର୍ରେ ପୂରେଇବା। ପୁରା ରେଡ଼ି ଆମର ଟେଷ୍ଟି କଳି ଆଚାର।
ଏଇଠି ଦେଖନ୍ତୁ, କଳି ଆଚାର ଆମର ପୁରା ରେଡ଼ି ହେଇଗଲା ଆଉ ଥଣ୍ଡା ମଧ୍ୟ ହେଇଗଲା। ଏବେ ମୁଁ ଦୁଇଟି ଜାର୍କୁ ଭଲ ଭାବରେ ସଫା କରିନେଲି, ତାପରେ ପୁରା ଶୁଖେଇ ଦେଲି। ଏବେ ମୁଁ କଳି ଆଚାରକୁ ସେ ଜାର୍ରେ ରଖି ନେଉଛି। ଜାର୍ରେ ରଖି ସାରିଲା ପରେ ଆମେ ଠିପି ଭଲ ଭାବରେ ଲଗେଇଦେବା। ତାପରେ ଗୋଟେ ସପ୍ତାହ ଆମେ ଖରାରେ ତାକୁ ପ୍ରତ୍ୟେକ ଦିନ ଶୁଖେଇବା। ତାପରେ ମଝିରେ 2 ଦିନ 4 ଦିନରେ ଥରେ ଆମେ ଖରାକୁ ବାହାର କରିବା, ନହେଲେ କଳି ଆମର ନଷ୍ଟ ହେଇଯିବ। ମଝିରେ ମଝିରେ ଆମେ ଦେଖୁଥିବା, ଖରାକୁ ବାହାର କଲେ କଳି କିଛି ହେବନି।
ହେଇଗଲା। ଡବାରେ ଧରିବନି ବୋଲି ଚିନ୍ତା କରୁଥିଲି। ଓହୋ, ପଡ଼ିଗଲା। ଆହୁରି କମିଯିବ, ଖରାରେ ଶୁଖେଇଦେଲେ ନା ଆହୁରି କମିଯିବ, ଅଧା ଅଧା ହେଇଯିବ। ଅଧା ତ ନାହିଁ, କମ୍ ତ ହେବ ଟିକେ। ଦୁଇଟା ଡବା କାହାର କାହାର?
ଗୋଟେ ତୁମର ଆଉ ଗୋଟେ ତୁମ ପୁଅର। ଆଉ ମୋର ଦରକାର ନାହିଁ, ମୋର ତ ଖଟା ପ୍ରିୟ ନୁହଁ।
ଆଉ ତୁମର?
ଆଉ ତୁମର ମା ପୁଅ ଖାଅ, ଆଉ ତୁମର ଏସିଡ୍ ଗ୍ୟାସ୍ ହଉଥାଉ, ଡେଲି ସକାଳୁ ଖାଲି ପେଟରେ 10 ଟଙ୍କିଆ ଟ୍ୟାବଲେଟ୍ ଗୋଟେ ଖାଉଥାଅ।
Vitamin.
Vitamin A D E K ସବୁ ତ ଅଛି, ଆଉ ଖାଇଯିବ, ଆଉ କିଛି ବାକି ନାହିଁ ଆଉ।
ଆପଣମାନେ ତ ବିଭିନ୍ନ ପ୍ରକାରରେ କଳି ଆଚାର ବନାଉଥିବେ, କିନ୍ତୁ ମୁଁ ଆଜି ଯେପରି ଭାବରେ ବନେଇଲି ଥରେ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ନୂଆ ଉପାୟରେ ମୁଁ ବନେଇଲି। ଏହିପରି ଭାବରେ ବନେଇଲେ କଳି ଆମର ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ଆଜିର ଏଇ ବରକୋଳି ଆଚାର ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।